ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୱେକୁ, ଯେଉଁଠାରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇଥାନ୍ତି, ଯାହାଦ୍ୱାରା ଆପଣମାନେ ବହୁତ ହେଲ୍ପଫୁଲ୍ ହୁଏ ଆପଣମାନଙ୍କୁ ଆପଣମାନଙ୍କର ଲକ୍ଷ୍ୟପଥ ବାଛିବାରେ। ଚାଲନ୍ତୁ, ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ। ଆଉ ଥମ୍ବନେଲ୍ରେ ଯେମିତି ଆପଣ ଦେଖିଥିବେ, ରେଲୱେ ପୁଣି ଥରେ notice, Government of India Railway ତରଫରୁ ପୁଣି ଏକ ନୂଆ ଜବ୍ ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ତା'ର ସର୍ଟ ନୋଟିଫିକେସନ୍ଟି ଆସିଯାଇଛି। ଏ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏଇ ସର୍ଟ ନୋଟିଫିକେସନ୍ଟି ଆସିଛି। Applications invited from the eligible candidates for various posts of level 1 given in the table below. କେବଳ ଲେଭେଲ୍ 1 ପାଇଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଁ ଏଇଟା ଆସୁଛି ଏଇ ଜବ୍ଟା, ଯେଉଁଟାକି ତାର ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ ସବମିସନ୍ର 20/2/2026। Applications are in complete respect must be submitted through online. ଏଇଟା ଅନଲାଇନ୍ ହିଁ ହେବ। ତାର ଡେଟ୍ ଓପନିଂ କେବେ ହେବ, ଆରମ୍ଭ ହେବା ପାଇଁ ଯାଉଛି, ତାର ଫୁଲ୍ ନୋଟିଫିକେସନ୍ ଅନଲାଇନ୍ ଆଭେଲେବଲ୍ ହୋଇଯାଉଛି। 21/1/2026ରେ ତାର ଡିଟେଲ୍ ନୋଟିଫିକେସନ୍ଟି ଆସିବାକୁ ଯାଉଛି। ସେବେଠୁ ଆପଣ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଆପ୍ଲିକେସନ୍ଟା। ଆଉ ଏଇଟା କେବଳ ଭେରିୟସ୍ ପୋଷ୍ଟ, ଲେଭେଲ୍ 1ର ଭେରିୟସ୍ ପୋଷ୍ଟ ବାହାରିବାକୁ ଯାଉଛି। ଯଦି ସେଭେନ୍ଥ ପେ ମ୍ୟାଟ୍ରିକ୍ସ ଅନୁସାରେ, ସେ ଅନୁସାରେ ବର୍ତ୍ତମାନ ଯେଉଁ ଲାଗିଛି, ସେଇ ଅନୁସାରେ ହିଁ ପେମେଣ୍ଟ ହେବ। ଆପଣଙ୍କର ମାନେ ସାଲାରୀ ରହିବ ଯେଉଁଟାକି 18,000। ଆଉ educational qualifications as per detail in ଆପଣ ଯେଉଁ ଡିଟେଲ୍ ନୋଟିଫିକେସନ୍ ଆସିବ, ସେଇ ଅନୁସାରେ ଆପଣ ଦେଖି ଆପ୍ଲାଏ କରିବେ। ଏଜ୍ ରହିବ 18ରୁ 33 ବର୍ଷ, ଜାନୁଆରୀ 1/1/2026 ପର୍ଯ୍ୟନ୍ତ। ଟେଣ୍ଟେଟିଭ୍ ଭ୍ୟାକେନ୍ସି ଅଲ୍ ରେଲୱେ ବୋର୍ଡ଼ରୁ ଟୋଟାଲ୍ 22,000 ଆପ୍ରୋକ୍ସିମେଟ୍ ପୋଷ୍ଟ ରହିବ ବୋଲି ସେ କହୁଛି, ନୋଟିଫିକେସନ୍ ଦେଇଛି। Note: candidate are advised to verify ତାଙ୍କ ପ୍ରାଇମେରୀ ଡିଟେଲ୍ସ ମାନଙ୍କର ସବୁ ଭେରିଫାଇ କରିଥିବା ଦରକାର ଫର୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ। ଆଉ in order to achieve successful verification using Aadhaar, name and date of birth in Aadhaar shall be updated to match 100% with the full name, date of birth available 10th. ସେ କହୁଛି, ଆପଣମାନଙ୍କର 10th certificate ସହିତ ଆପଣଙ୍କର ଆଧାର ଫୁଲି ଭେରିଫିକେସନ୍ ହେଉଥିବା, ମାନେ ମ୍ୟାଚ୍ ହେଉଥିବା ଦରକାର ଭେରିଫିକେସନ୍ ପାଇଁ। Aadhaar needs to be update. ଯଦି ହେଇନି, ତାହେଲେ ଅପଡ଼େଟ୍ କରନ୍ତୁ। ଲେଟେଷ୍ଟ ଫଟୋ ସହିତ, ଲେଟେଷ୍ଟ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ସିଗ୍ନେଚର୍ ସହିତ ଅପଡ଼େଟ୍ କରନ୍ତୁ ବୋଲି ସେ କହୁଛି। Note: this is purely indicative in nature, issued solely for the purpose of the keeping prospective candidate informed about the forthcoming CA to be ready with necessary certificates, documents required to apply. ଯାହା ବି ଆପଣମାନଙ୍କର ଦରକାର, ସବୁ ସେସବୁ ରେଡ଼ି କରିକି ରଖନ୍ତୁ। It is also to be clarified that all the terms of conditions, eligibility criteria prescribed on the recruitment governing the recruitment shall be implemented as per the detail. ଯେଉଁ ନୋଟିଫିକେସନ୍ ଆସିବ, ସେଇ ଅନୁସାରେ ହିଁ ଆପଣମାନେ ଆପ୍ଲାଏ କରିବେ। ତ ନୋଟିଫିକେସନ୍ ଦେଖିକି ହିଁ ଆପଣ ଯାହା କରିବେ, ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ତାକୁ ପଢ଼ି ଭଲ ଭାବରେ ଆପ୍ଲାଏ କରିବେ। ନୋଟିଫିକେସନ୍ ଆସୁ, ସବୁ ନୋଟିଫିକେସନ୍ ଦେଖିପାରୁଥିବେ, ଯେଉଁ ଯେଉଁ ରେଲୱେରେ, ଅଲ୍ ରେଲୱେ ବୋର୍ଡ଼ର ଯେଉଁ ଯେଉଁ ଦେଇଛି, ସେଥିରେ ହିଁ ଭ୍ୟାକେନ୍ସି ସବୁ ଆସୁଛି। ତ 22,000 ଆପ୍ରୋକ୍ସିମେଟ୍ ଭ୍ୟାକେନ୍ସି ରହିବ। Thank you, Jay Jagannath. ଆସିଲା ପରେ ଡିଟେଲରେ ତା ବିଷୟରେ ଆଲୋଚନା କରିବା।